ନମସ୍କାର, I am Doctor Sanjeev Malik, consultant pulmonary medicine, Care Hospital, Bhubaneswar. ଆଜି ଆମେ ଆଲୋଚନା କରିବା ଯେ କେଉଁ କେଉଁ କୋମର୍ବିଡ଼ିଟି ଯୋଗୁଁ ଆସ୍ଥମା ରେ ବଢ଼ିଯାଏ ବା ଆସ୍ଥମାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହୁଏ। ସୋ ସାଧାରଣତଃ ଆସ୍ଥମା ଯୋଗୁଁ ଆମ ଶ୍ୱାସନଳୀରେ ଇନଫ୍ଲାମେସନ୍ ଆସିଥାଏ। ତା ଯୋଗୁଁ ଶ୍ୱାସନଳୀରେ ଅବଷ୍ଟ୍ରକ୍ସନ୍ ଆସେ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଛାତି ଟାଇଟ୍ ହେଇଯାଏ, କାଶ ହୁଏ, କଫ ହୁଏ, ଏଇସବୁ ପ୍ରୋବ୍ଲେମ୍ ହୁଏ। ସୋ ସାଧାରଣତଃ ଆସ୍ଥମା ଯେହେତୁ ଲଙ୍ଗସ୍ ଆଉ ଶ୍ୱାସନଳୀରେ ଗୋଟେ ଡିଜିଜ୍, ଆଉ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ଆମର ଲଙ୍ଗସ୍ ଏମିତି ଗୋଟେ ଅର୍ଗାନ୍ ଯେଉଁଟାକି ଛାତି ଭିତରେ ରହିକି ମଧ୍ୟ ବାହାର ଏନଭାରମେଣ୍ଟକୁ ଡାଇରେକ୍ଟଲି ଓପନ୍ ଅଛି, ଯାହାଫଳରେ ବାହାର ଥଣ୍ଡା ପବନ, ଧୂଳି, ଧୂଆଁ, ପଲ୍ୟୁସନ୍ ଯାହା ବି ଆମେ ନେଉଛେ, ସେଇଟା ଡାଇରେକ୍ଟ ଶ୍ୱାସନଳୀ ଭିତରେ ଦେଇକି ଲଙ୍ଗସ୍ ଭିତରକୁ ଯାଉଛି। ନର୍ମାଲ ପେସେଣ୍ଟ ବା ନର୍ମାଲ ଲୋକଙ୍କ କେସ୍ରେ ଏଇ ଯେଉଁ ଥଣ୍ଡା ପବନ, ଧୂଳି, ଧୂଆଁ, ଆଲର୍ଜେନ୍ ଏଗୁଡ଼ା କିଛି ବି ଅସୁବିଧା କରେ ନାହିଁ। କିନ୍ତୁ ଯେଉଁମାନଙ୍କର ଆଲର୍ଜି ଟେଣ୍ଡେନ୍ସି ରହୁଛି ବା ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ରହୁଛି, ସେଇଭଳି ପେସେଣ୍ଟମାନଙ୍କ ଦେହରେ ଏଇ ଯେଉଁ ଆଲର୍ଜେନ୍ ହେଉ ବା ଏକ୍ସଟର୍ନାଲ ଷ୍ଟିମୁଲି ହେଉ, ଏୟାରୱେ ଇନଫ୍ଲାମେସନ୍ ସୃଷ୍ଟି କରାଉଛି। ତ ସେଇଭଳି କଣ୍ଡିସନ୍ ଯେମିତିକି ଯେଉଁମାନଙ୍କର ରାଇନୋ ସାଇନୋସାଇଟିସ୍ ଅଛି, ଯେଉଁମାନଙ୍କର ରାଇନାଇଟିସ୍ ଅଛି ବା ସାଇନୋସାଇଟିସ୍ ଅଛି, ଯେଉଁମାନେ ଓବେସିଟି, ଓବେସ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି, ଯେଉଁମାନଙ୍କର ରିଫ୍ଲକ୍ସ ଡିସଅର୍ଡ଼ର, ଏସିଡ଼ିଟି ଅଛି, ଯେଉଁମାନଙ୍କର ଆଲର୍ଜିକ୍ ସ୍କିନ୍ କଣ୍ଡିସନ୍ ଅଛି, ଲାଇକ୍ ଏକ୍ଜିମା, ଅର୍ଟିକାରିଆ ଏସବୁ କଣ୍ଡିସନ୍ ଅଛି, ଯେଉଁମାନଙ୍କର ଆଙ୍ଗଜାଇଟି ବା ସାଇକେଟ୍ରିକ୍ ଡିପ୍ରେସିଭ୍ ଇଲନେସ୍ ଅଛି, ପ୍ୟାନିକ୍ ଆଟାକ୍ ଅଛି, ତ ସେଇଭଳି ପେସେଣ୍ଟମାନଙ୍କ କେସ୍ରେ ଆପଣଙ୍କର ଆସ୍ଥମା ବହୁତ ବଢ଼ିଯାଏ। ନର୍ମାଲ କଣ୍ଡିସନ୍ ହିସାବରେ ଗୋଟେ ନର୍ମାଲ ପେସେଣ୍ଟ ଆଉ ଏଇଭଳି କୋମର୍ବିଡ଼ିଟି ଥିବା ପେସେଣ୍ଟଙ୍କ ବିଷୟରେ ଆମେ ଯଦି କମ୍ପେୟାର କରିବା, ତ ସେଇଭଳି ପେସେଣ୍ଟମାନଙ୍କ କେସ୍ରେ ଆସ୍ଥମାର ଯେଉଁ ଇଣ୍ଟେନ୍ସିଟି ଆଣ୍ଡ ସିଭିୟରିଟି ଡେଫିନେଟଲି ବଢ଼ିକି ରହିଥାଏ। ତ ଏଇସବୁ ଜିନିଷକୁ ଆମେ ଯେଉଁ କୋମର୍ବିଡ଼ିଟିକୁ ଆଖିରେ ରଖି ଆସ୍ଥମାକୁ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହିଁବା, ତାହେଲେ ଆମକୁ ପ୍ରଥମେ ହେଲା ଆମର ଯେଉଁ ଓବେସିଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରପର ବଡି ମାସ୍ ଇଣ୍ଡେକ୍ସ 18.5ରୁ 24.9 ଭିତରେ ରଖିବାକୁ ପଡ଼ିବ। ଆମର ଯଦି ଆସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ତା ପାଇଁ ଆଣ୍ଟି ଆସିଡ଼ିଟି ମେଡ଼ିସିନ୍ ହେଉ ବା ଆମେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ କନସଲଟେସନ୍ ନେଇ ସେଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମର psychiatry, anxiety or depressive illness ଯଦି କିଛି ଅଛି, ସେଟାକୁ ବି ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ସାଇନୋସାଇଟିସ୍, ରାଇନାଇଟିସ୍ ପ୍ରୋବ୍ଲେମ୍ ଯଦି ଅଛି, ସେଟାକୁ ଆମେ ମେଡ଼ିସିନାଲ ହେଉ ବା ସର୍ଜିକାଲ ମ୍ୟାନେଭର ଯୋଗୁଁ ସେଟାକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କର ଯଦି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଉ ବା ଆପଣଙ୍କର ହାଇପୋଥାଇରଏଡ଼ ହେଉ, ଏସବୁ ଜିନିଷକୁ ଆମେ ପ୍ରଥମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ଯେଉଁ କୋମର୍ବିଡ଼ିଟି ସହିତ ଅଦର ଆସୋସିଏଟେଡ୍ ଫ୍ୟାକ୍ଟର ଯେଉଁଟାକି ଆସ୍ଥମାର ଏକ୍ଜାସର୍ବେସନକୁ ବଢ଼େଇ ଦିଏ, ସେଟା ହେଉଛି first and foremost point is smoking. ଆମକୁ ସିଗାରେଟ୍ ବା ବିଡ଼ି ସ୍ମୋକିଂକୁ ବନ୍ଦ କରିବାକୁ ପଡ଼ିବ। ଆମର occupational exposure like pollution, mines area, factory area, ଯେଉଁଠି ଆମେ କାମ କରୁଛେ, ଏକ୍ସଟ୍ରିମ୍ ଅଫ୍ ଏନଭାରମେଣ୍ଟ ରହୁଛି, ତ ସେଟାକୁ ଆମକୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ତା ସହିତ ଦେର୍ ଆର୍ ସର୍ଟନ୍ ଫୁଡ଼୍ସ ଯେଉଁଗୁଡ଼ାକି ଆମର ଆଲର୍ଜି କଣ୍ଡିସନକୁ ବଢ଼େଇ ଦିଏ, ଯେମିତିକି ସି ଫୁଡ଼୍ ହେଲା, ପ୍ରନ୍ ହେଲା, ଏଗ୍ ହେଲା, ବ୍ରିଞ୍ଜଲ ବା ବାଇଗଣ ହେଲା। ଏସବୁ ଜିନିଷ ସମସ୍ତଙ୍କ କେସ୍ରେ ନୁହଁ, ବରଂ କିଛି କିଛି ପେସେଣ୍ଟଙ୍କ କେସ୍ରେ ଏଗୁଡ଼ା ଆପଣଙ୍କର ଆସ୍ଥମା ରିଲେଟେଡ୍ ସିମ୍ପଟମ୍କୁ ବଢ଼େଇ ଦିଏ। ଆଉ ଦେର୍ ଆର୍ ସର୍ଟନ୍ ମେଡ଼ିକେସନ୍ ଯେଉଁଟାକି ଆମେ ନେଲେ ଆସ୍ଥମାରେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ, ଯେମିତିକି ବିଟା ବ୍ଲକର। ଯେଉଁମାନଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ବିଟା ବ୍ଲକର ଆପଣ ନେଉଛନ୍ତି, ତ ତା ଦେହରୁ ଆପଣଙ୍କର ଶ୍ୱାସନଳୀରେ ଓଭର କଣ୍ଟ୍ରାକ୍ସନ୍ ହୁଏ। ଅଦର ମେଡ଼ିକେସନ୍ସ ଯେଉଁଗୁଡ଼ା ଆପଣଙ୍କର ପ୍ରୋବ୍ଲେମ୍ କରେ, ତ ସେଗୁଡ଼ାକୁ ଆମକୁ ଆଗେ ଦୂରରେ ରଖିବାକୁ ପଡ଼ିବ, ଲାଇକ୍ ଆସ୍ପିରିନ୍। ଯେଉଁଟା ଆମେ ଇକୋସ୍ପ୍ରିନ୍ ବା ଆସ୍ପିରିନ୍ ଆମେ ନେଉଛେ, ଯେଉଁଟା ନାଜଲ ପଲିପ୍ ହେଉଛି, ତା ଯୋଗୁଁ ଆସ୍ଥମାରେ ବି ଆମର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥାଇପାରେ। ତେଣୁ ଏଇଭଳି ଜିନିଷକୁ ଆମେ ଦୂରେଇ ରଖିବାକୁ ପଡ଼ିବ। ତେଣୁ ଆସ୍ଥମା କଣ୍ଟ୍ରୋଲ ବହୁତ ସହଜ। ଆମେ ଯଦି ଟିକେ ସିନସିୟର ହେବା, ନିଜ ଶରୀର ପ୍ରତି ସଚେତନ ହେବା, ତାହେଲେ ଆମେ ଡେଫିନେଟଲି ଆସ୍ଥମାକୁ ବହୁତ ବଢ଼ିଆ ହିସାବରେ କଣ୍ଟ୍ରୋଲ କରିପାରିବା, ଯାହାଫଳରେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ଶରୀର ଆମେ ସୃଷ୍ଟି କରିପାରିବା।